ଫ୍ରେଣ୍ଡସ୍, ତେବେ ଆପଣମାନେ ଓଡ଼ିଆ ସିରିଏଲ୍ ଏବଂ ସିନେମାର ସମସ୍ତ ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ହିରୋଇନ୍ମାନଙ୍କର ଟପ୍ 20 ହଜବେଣ୍ଡଙ୍କ ବିଷୟରେ ଜାଣିବା। ତେବେ ସେ କାହାକୁ ବିବାହ କରିଛନ୍ତି, ତେବେ ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆମ ଲିଷ୍ଟର ନମ୍ବର 1 ଆସୁଛନ୍ତି ଅର୍ଚ୍ଚିତା ସାହୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ପ୍ରେମ ବିବାହ କରିଛନ୍ତି ସୁଟିଂ ସେଟ୍ରେ। ପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ଫ୍ରେଣ୍ଡସ୍, ଆପଣମାନେ ସୁଇଟିଙ୍କୁ ମାନିନୀ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ସୁଇଟି ବିବାହ କରିନେଇଛନ୍ତି, ତେବେ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ରହିଛି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଇଟିଙ୍କର ସ୍ୱାମୀ। ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଅର୍ପିତା। ଆପଣମାନେ ଅର୍ପିତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଦୁର୍ଗା ସିରିଏଲରେ ଅର୍ପିତାଙ୍କ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ପିତାଙ୍କ ସ୍ୱାମୀ। ଏବେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ଦୀପ୍ତିରେଖା ଅଲିଉଡର ଜବରଦସ୍ତ ସିଙ୍ଗର, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପ୍ତିରେଖାଙ୍କ ସ୍ୱାମୀ। ଦୀପ୍ତିରେଖା ଗତ କିଛି ଦିନ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ବନିଜା ପଣ୍ଡା। ଆପଣମାନେ ବନିଜା ପଣ୍ଡାଙ୍କୁ ବିଭିନ୍ନ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହାଛଡ଼ା ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ତାଙ୍କର ନୀଲୁ କ୍ୟାରେକ୍ଟରରେ ଅଭିନୟ କରିବାର ମଧ୍ୟ ନିଶ୍ଚିନ୍ତ ଭାବେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବନିଜାଙ୍କର ସ୍ୱାମୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଲୀନା। ଲୀନାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଇଏ ହେଉଛନ୍ତି ଲୀନାଙ୍କର ସ୍ୱାମୀ। ଲୀନା ଗତ କିଛି ଦିନ ପୂର୍ବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ବଙ୍ଗାଳୀ ହିରୋଇନ୍ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିବାର ସେ ନଜରରେ ଆସିଛନ୍ତି। ଏହାପରେ ଫ୍ରେଣ୍ଡସ୍, ଅଷ୍ଟମ ନମ୍ବରରେ ଆସୁଛନ୍ତି ମାହି। ମାହି ଏବଂ ଚନ୍ଦନ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆପଣମାନେ ଦେଖିପାରୁଥିବେ କି ମାହି ବର୍ତ୍ତମାନ ସମୟରେ ବିବାହ ପରେ ଏକ କନ୍ୟା ସନ୍ତାନର ମା ମଧ୍ୟ ହୋଇପାରିଛନ୍ତି। ପରେ ଫ୍ରେଣ୍ଡସ୍, 9 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କର ସ୍ୱାମୀ। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ଭୈରବୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଭୈରବୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଜୀବନସାଥୀ ସିରିଏଲରେ ଅଭିନୟ କରୁଥିଲେ ଭୈରବୀ। ଜୀବନସାଥୀ ସିରିଏଲ ବର୍ତ୍ତମାନ ସମୟରେ ସରିଯାଇଛି। ତେବେ ଇଏ ହେଉଛନ୍ତି ଭୈରବୀଙ୍କ ସ୍ୱାମୀ। ଫ୍ରେଣ୍ଡସ୍, 11 ନମ୍ବରରେ ଆସୁଛନ୍ତି ଗାର୍ଗୀ। ଗାର୍ଗୀଙ୍କୁ ଆପଣମାନେ ଟିଭି ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗାର୍ଗୀଙ୍କର ସ୍ୱାମୀ। ଫ୍ରେଣ୍ଡସ୍, 12 ନମ୍ବରରେ ଆସୁଛନ୍ତି ଜିନା। ଫ୍ରେଣ୍ଡସ୍, ଆପଣମାନେ ଜିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲ, ସିନେମା ଏବଂ ଆଲବମରେ ଅଭିନୟ କରିସାରିଛନ୍ତି ଜିନା। ଇଏ ହେଉଛନ୍ତି ଜିନାଙ୍କର ସ୍ୱାମୀ ରୁଦ୍ର। ରୁଦ୍ର ହେଉଛନ୍ତି ଜଣେ ଆକ୍ଟର। ଫ୍ରେଣ୍ଡସ୍, 13 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ଆପଣମାନେ ଏଲିଙ୍କୁ ତ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏହାଛଡ଼ା ଏଲି ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବାର ଦେଖାଇଛନ୍ତି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିଙ୍କର ସ୍ୱାମୀ। ଏହାପରେ ଫ୍ରେଣ୍ଡସ୍, 14 ନମ୍ବରରେ ଆସୁଛନ୍ତି ପ୍ରିୟା। ତେବେ ପ୍ରିୟାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ଏବଂ ସିନେମାରେ ଆକ୍ଟ୍ରେସ୍ ଭାବେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ସ୍ୱାମୀ। ବର୍ତ୍ତମାନ ସମୟରେ ପ୍ରିୟାଙ୍କର ଗୋଟେ ପୁଅ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, 15 ନମ୍ବରରେ ଆସୁଛନ୍ତି ଅନିଶା। ଅନିଶା ଏବଂ ସୁବାଶିଷଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆନିଶା ଏବଂ ସୁବାଶିଷ। ବର୍ତ୍ତମାନ ସମୟରେ ଆନିଶାଙ୍କର ଏକ କୁନି ଝିଅ ଜନ୍ମ ନେଇଛନ୍ତି। ଫ୍ରେଣ୍ଡସ୍, 16 ନମ୍ବରରେ ଆସୁଛନ୍ତି ଜ୍ୟାକ୍ଲିନ୍ ଏବଂ ଅରବିନ୍ଦ। ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଫ୍ରେଣ୍ଡସ୍, 17 ନମ୍ବରରେ ଆସୁଛନ୍ତି ସୋନାଲି। କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିଲେ ସୋନାଲି। ବର୍ତ୍ତମାନ ସମୟରେ ସୋନାଲି ବିବାହ କରିସାରିଛନ୍ତି। ତେବେ ଇଏ ହେଉଛନ୍ତି ସୋନାଲିଙ୍କର ସ୍ୱାମୀ। ବର୍ତ୍ତମାନ ସମୟରେ ସୋନାଲି ଅଲିଉଡରୁ ପୁରା ଦୂରରେ ଅଛନ୍ତି। ବର୍ତ୍ତମାନ ସମୟରେ 18 ନମ୍ବରରେ ଆସୁଛନ୍ତି ଉପାସନା। ତେବେ ଆପଣମାନେ ତ ଉପାସନାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଉପାସନାଙ୍କ ସ୍ୱାମୀ।
ଫ୍ରେଣ୍ଡସ୍, 19 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ସମୟରେ ଲୋପାମୁଦ୍ରାଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ସ୍ୱାମୀ। ଫ୍ରେଣ୍ଡସ୍, 20 ନମ୍ବରରେ ଆସୁଛନ୍ତି ନିତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲରେ ନିତୁଙ୍କୁ ଖୁବ୍ ସୁନ୍ଦର ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ଏହି ସିରିଏଲଟି ବର୍ତ୍ତମାନ ସମୟରେ ଶେଷ ହୋଇଯାଇଛି। ଏହି ସିରିଏଲଟି ସରିବା ପରେ ନିତୁ ମିଶ୍ର ବର୍ତ୍ତମାନ କୌଣସି ସିରିଏଲରେ ସେ ଅଭିନୟ କରିନାହାନ୍ତି। ଇଏ ହେଉଛନ୍ତି ନିତୁ ମିଶ୍ରଙ୍କର ସ୍ୱାମୀ। ବର୍ତ୍ତମାନ 21 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫ୍ରେଣ୍ଡସ୍, ଅନୁଭବକୁ ବର୍ତ୍ତମାନ ବିବାହ କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏହାପରେ 22 ନମ୍ବରରେ ଆସୁଛନ୍ତି ଜୁବି। ଜୁବିଙ୍କୁ ବି ମଧ୍ୟ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜୁବିଙ୍କର ସ୍ୱାମୀ। ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।